ନମସ୍କାର, ଆପଣ ସମସ୍ତଙ୍କୁ ଟିଏମ୍ଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି, ଯେଉଁ ତନ୍ତ୍ର ପ୍ରୟୋଗ ସାହାଯ୍ୟରେ ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିପାରିବେ। ଏମିତି ଅଧିକାଂଶ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଏମିତି ଅନେକ ଝିଅ ପୁଅ ଅଛନ୍ତି, ଏମିତି ଅନେକ ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନଙ୍କର ପ୍ରେମ ଭାଙ୍ଗି ଯାଇଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ପରସ୍ପର ଅଲଗା ହୋଇଯାଇଥାନ୍ତି। ଯଦି ଆପଣ ମଧ୍ୟ ପ୍ରେମ କରୁଥିଲେ ଏବଂ ଆପଣଙ୍କର ପ୍ରେମିକ, ଆପଣଙ୍କର ପ୍ରେମିକା ଯଦି ଆପଣଙ୍କୁ ଛାଡ଼ି ଚାଲି ଯାଇଛି, ଆପଣ ଯଦି ଚାହାନ୍ତି ବଶୀକରଣ ପ୍ରୟୋଗଟି କରି ତାଙ୍କୁ ଆପଣ ହାତ ମୁଠାରେ ରଖିବାକୁ ଚାହାନ୍ତି, ତେବେ ଆପଣମାନେ ଏହି ପ୍ରୟୋଗଟି ଅତି ସହଜରେ କରି ଆପଣମାନେ ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଯାହାକୁ ଚାହିଁବେ ତାହାକୁ ଅତି ସହଜରେ ହାତ ମୁଠାରେ ରଖିପାରିବେ। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେହି ପ୍ରୟୋଗ ବିଷୟରେ। ମୁଁ ଏହି ଭିଡ଼ିଓରେ କେମିତି ପ୍ରୟୋଗ କରିବେ, କିପରି କରିବେ, ସବୁ ବିଧିବିଧାନଟି ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରିଦେବେ, ତାହେଲେ କିଛି ଜିନିଷ ଜାଣିପାରିବେ ନାହିଁ, ଯାହାଦ୍ୱାରା ଏହି ପ୍ରୟୋଗଟି କାମ କରିବ ନାହିଁ। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ କିମ୍ବା ଅଧାରୁ ଦେଖନ୍ତୁ ନାହିଁ। ଓଲଟା ସିଧା ପ୍ରୟୋଗ କଲେ ଏହା କାମ କରିନଥାଏ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଯଦି ଥରେ ଦେଖିଦେବେ, ତାହେଲେ ସବୁକିଛି ବୁଝିପାରିବେ। ଧ୍ୟାନ ଦେଇକି ମଧ୍ୟ ଶୁଣନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ପ୍ରୟୋଗଟି ଜଣାଇ ଦେଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲରେ ପ୍ରେସ୍ କରି ରଖନ୍ତୁ। ଏବଂ ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହାନ୍ତି, ଔଷଧୀୟ ପ୍ରୟୋଗ ବିଧି ଜାଣିବା ପାଇଁ ଚାହାନ୍ତି, ଅନେକ ବୃକ୍ଷଲତାର ତାନ୍ତ୍ରିକ ବିଧି ଜାଣିବାକୁ ଚାହାନ୍ତି, ତାହେଲେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହାନ୍ତି ନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ଲତାଟି ଦେଖିଛନ୍ତି, ଭଲ ଭାବରେ ଦେଖନ୍ତୁ। ଏହି ଗଛର ତାହାରି ନାଁଟି ହେଉଛି ବ୍ରହ୍ମଦଣ୍ଡି। ଏହି ବ୍ରହ୍ମଦଣ୍ଡି ଗଛ ଅନେକ ସ୍ଥାନରେ ଦେଖିବାକୁ ମିଳିନଥାଏ, ମାତ୍ର କିଛି ଅଳ୍ପ ସ୍ଥାନରେ ଏହା ହୋଇଥାଏ। ଆପଣମାନଙ୍କୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ। ଆପଣମାନେ ଗୁପ୍ତ ଭାବରେ ଏହି ବ୍ରହ୍ମଦଣ୍ଡି ଗଛକୁ ଯେଉଁ ଜାଗାରେ ଦେଖିଥିବେ, କାହାକୁ କିଛି ନ କହି ଆପଣମାନେ ମନେ ରଖିଥିବେ, ଏହାକୁ ଗୁପ୍ତ ରଖିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା, ଆପଣ କିଛି ପୂଜା ସାମଗ୍ରୀ ଯୋଗାଣ କରିବେ। ଯାହା ବି ପୂଜା ସାମଗ୍ରୀ ଧରି ଆପଣ କ'ଣ କରିବେ ନା, ଆପଣ ଯେକୌଣସି ଶନିବାର ଦିନ, ବୁଝିଲେ, ଯେକୌଣସି ଶନିବାର ଦିନ ଆପଣ ସେଇ ଗଛ ମୂଳରେ ପୂଜା ବିଧି କରିବେ ବା ସେହି ବ୍ରହ୍ମଦଣ୍ଡି ଗଛର ମୂଳ ପାଖରେ ପୂଜା ବିଧି କରିବେ। ଯଦି ଆପଣମାନେ ଚାହାନ୍ତି ବୃକ୍ଷଲତାକୁ କିପରି ପୂଜା ବିଧି କରାଯାଏ, କିଭଳି ନିମନ୍ତ୍ରଣ କରାଯାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଆମକୁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ଦରକାର ବୋଲି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ନେକ୍ସଟ ଭିଡ଼ିଓରେ ଆମେ ସେହି ଭିଡ଼ିଓଟିରେ ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, କିଭଳି ପୂଜାବିଧି କରାଯାଏ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ତ ଆପଣ ପୂଜାବିଧି କରିବେ ଶନିବାର ଦିନ। ଶନିବାର ଦିନ ପୂଜାବିଧି କରି ଘରକୁ ଚାଲି ଆସିବେ। ତାପରେ ରବିବାର ଦିନ କ'ଣ କରିବେ ନା, ସେଇ ଗଛର ଫୁଲ ଏବଂ ଚେର, ବୁଝିଲେ, ସେଇ ଗଛର ଫୁଲ ଏବଂ ଚେରଟିକୁ ନେଇ ଆସିବେ। ତାପରେ ତାହାକୁ ଜାଲି ପାଉଁଶ କରିଦେବେ ବା ଭସ୍ମ କରିଦେବେ। ତାପରେ ଆପଣଙ୍କୁ ଦରକାର ହେବ ଚିତା ଭସ୍ମ। ଦେଖନ୍ତୁ, ଯେଉଁ ଚିତା ଭସ୍ମଟି ଆପଣଙ୍କୁ ଦରକାର ହେବ, ତାହା କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ ଲୋକର ହୋଇଥିବା ଦରକାର। ସେ ଝିଅ କିମ୍ବା ସ୍ତ୍ରୀଟି ଶନିବାର ଦିନ ମରିଯାଇଥିବା ଦରକାର ଏବଂ ତାହାକୁ ଯାଇ ମଶାଣିରେ ପୋଡ଼ା ଯାଇଥିବ ଏବଂ ସେହି ଚିତାଭସ୍ମଟି ଆପଣଙ୍କୁ ଆଣିବାକୁ ପଡ଼ିବ। ଧ୍ୟାନ ଦେବେ, ଚିତାଭସ୍ମଟି ଯଦି ପୁରୁଷର କିମ୍ବା କୌଣସି ପୁଅର ହୋଇଥାଏ, ତେବେ ଏହା କାମ କରିବ ନାହିଁ। ତେଣୁ ଶନିବାର ଦିନରେ ମରିଥିବା ଝିଅ କିମ୍ବା ସ୍ତ୍ରୀର ସେହି ଚିତାଭସ୍ମଟିକୁ ଆଣନ୍ତୁ। ଶବଦାହ କଲା ପରେ ଯାହା ପାଉଁଶ ରହିଥାଏ, ତାହାକୁ ହିଁ ଚିତାଭସ୍ମ କୁହାଯାଏ। ତାହାକୁ ଆପଣ ଘରକୁ ନେଇ ଆସନ୍ତୁ। ତେବେ ଏହା ଆଣି କ'ଣ କରିବେ ନା, ଆପଣମାନେ ଯେଉଁ ଫୁଲ ଏବଂ ସେଇ ଚେରଟିକୁ ପାଉଁଶ କରିଥିଲେ ଏବଂ ସେଇ ଚିତାଭସ୍ମଟିକୁ ଭଲ ଭାବରେ ମିଶାଇ ଦେବେ। ତାପରେ ମିଶିଗଲା ପରେ ଆପଣ ସେଇ ଔଷଧଟିକୁ ନେଇ କ'ଣ କରିବେ ନା, ଆପଣ ଯାହାକୁ ଚାହୁଁଛନ୍ତି ବଶୀକରଣ କରିବା ପାଇଁ, ସେ ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହାର ମୁଣ୍ଡ ଉପରେ ପକାଇ ଦିଅନ୍ତୁ କିମ୍ବା ଦେହରେ ଲଗାଇ ଦିଅନ୍ତୁ। ଦେଖିବେ, ଏହା କଲା ପରେ ସେ ବ୍ୟକ୍ତିଟି ଆପଣଙ୍କ ଠାରେ ମାତ୍ର ଗୋଟିଏ ଦିନରେ ବଶ ହୋଇଯିବ ଏବଂ ଆପଣଙ୍କ ହାତ ମୁଠାରେ ରହିବାକୁ ଲାଗିବ। ଆପଣ ଯାହା କହିବେ, ତାହା ନିଶ୍ଚିତ ଭାବରେ ସେ ମାନିବାକୁ ଲାଗିବ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି।
ଏହା ଲେଖା ଅଛି କାକଚଣ୍ଡେଶ୍ୱର କଳ୍ପତନ୍ତ୍ରରେ, ତା ସହିତ କାମାକ୍ଷା ତନ୍ତ୍ରରେ ମଧ୍ୟ ଲେଖା ଅଛି। ଯଦି ଆପଣମାନେ ତନ୍ତ୍ର ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଏହି ପ୍ରୟୋଗଟି କରିପାରିବେ। ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ଏହା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ଏହି ପ୍ରୟୋଗଟି କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।